ଚିଲିର ବାୟୋ ଉପକୂଳରେ ଏବେ ଦେଖାଦେଇଛି ଜାକ୍ ମ୍ୟାକ୍ରେଲ ବା ଜୁରେଲ ମାଛର ସଙ୍କଟ। ନିୟମିତ ମାଛଧରା ଅଞ୍ଚଳରୁ ଏହି ମାଛ ପ୍ରାୟ ଅଦୃଶ୍ୟ ହେବାକୁ ବସିଥିବାରୁ ମତ୍ସ୍ୟଜୀବୀ ଏବଂ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ଏହି ସଙ୍କଟର ପ୍ରମୁଖ କାରଣ। ମତ୍ସ୍ୟ ଗବେଷଣା ସଂସ୍ଥା ଇନପେକ୍ସାର ନିର୍ଦ୍ଦେଶକ କହିଛନ୍ତି, ପେରୁ ଏବଂ ଉତ୍ତର ଚିଲିରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ଗରମ ସମୁଦ୍ର ଜଳ ପ୍ରବାହରେ ଜାକ୍ ମ୍ୟାକ୍ରେଲ ମାଛ ନିୟମିତ ମାଛଧରା ଅଞ୍ଚଳରୁ ଗାଏବ ହୋଇଯାଉଛନ୍ତି। ବିଶେଷଜ୍ଞମାନେ ଏହାକୁ ଏଲନିନୋର ପ୍ରାରମ୍ଭିକ ସତର୍କ ସଂକେତ ବୋଲି କହୁଛନ୍ତି। ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ରରେ ଉଷ୍ମତା ତରଙ୍ଗ ବଢୁଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଦେଖାଦେଉଛି। ଏବଂ ବାୟୋ ମାଛ ଶିଳ୍ପ ସଂଘ ଅଧ୍ୟକ୍ଷଙ୍କର କହିବା ଅନୁସାରେ ମାଛ ମେ ମାସ ଶେଷ ସୁଦ୍ଧା ବାର୍ଷିକ କୋଟାର ମାତ୍ର 28ରୁ 30% ମାଛ ଧରାଯାଇଛି, ଯେଉଁଠାରେ କି ସାଧାରଣତଃ 60ରୁ 65% ମାଛ ଧରାଯାଇଥାଏ। ବୈଜ୍ଞାନିକମାନେ କହିଛନ୍ତି, 2016 ମସିହାର ଉପକୂଳୀୟ ଏଲନିନୋ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଯାଇଥିଲା। ଏଲନିନୋର ସଂକେତ ଚିଲି ଉପକୂଳରେ ମାଛ ଗାୟବ ହୋଇଯାଉଛନ୍ତି, ଜ୍ୟାକ୍ ମ୍ୟାକ୍ରେଲ ବା ଜୁରେଲ ମାଛ ଗାୟବ ହୋଇଯାଉଛନ୍ତି। ନିୟମିତ ମାଛଧରା ଅଞ୍ଚଳରେ ଆଶାଠାରୁ ବହୁତ କମ୍ ମାଛ ମିଳୁଛି। ସମୁଦ୍ର ଜଳର ତାପମାତ୍ରା ବୃଦ୍ଧି ମୁଖ୍ୟ କାରଣ ବୋଲି ବୈଜ୍ଞାନିକମାନେ ମତ ରଖୁଛନ୍ତି ଏବଂ ଏଲନିନୋର ପୂର୍ବାଭାସ, ଏହା ସହିତ ସମୁଦ୍ର ଉଷ୍ମତା ତରଙ୍ଗର ପ୍ରଭାବ ମଧ୍ୟ ଦେଖାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସତ୍ୟ ଅଛନ୍ତି। ସତ୍ୟ, ଚିଲିର ବାୟୋ ଉପକୂଳରେ ଜ୍ୟାକ୍ ମ୍ୟାକ୍ରେଲ ମାଛର ସଙ୍କଟ ବର୍ତ୍ତମାନ ଦେଖାଯାଉଛି। ଏହାକୁ ନେଇକି ଯେଉଁ ମତ ଆସୁଛି ଯେ ଏହା ଏଲନିନୋର ସଂକେତ, ସେଇଥିପାଇଁ ଗାୟବ ହୋଇଯାଉଛନ୍ତି, ପରିବେଶର ଗୋଟେ ପ୍ରଭାବ ଦେଖିବା ପାଇଁ ମିଳୁଛି, ପ୍ରକୃତରେ କାରଣ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ରହିଛି ଜୁରେଲ ମାଛ ବା ଜ୍ୟାକ୍ ମ୍ୟାକ୍ରେଲ ବୋଲି ଯାହାକୁ କୁହାଯାଉଛି, ଗୋଟେ କମନ ମାଛ ଚିଲି ଅଞ୍ଚଳରେ, ଯାହାକୁ ସାଧାରଣ ଭାବରେ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ଏଇ ମାଛ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ମାନେ କମି ଯାଉଛି। ହଠାତ୍ ଏ ମାଛ ସଂଖ୍ୟା ଯୋଉ କମିବାକୁ ନେଇକି ପରିବେଶ ମାନେ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କ କହିବା କଥା ଯେ ଇଏ ଏଲନିନୋର ପ୍ରଭାବ ଯୋଗୁଁ ଏଇ ଅଞ୍ଚଳରେ ମାଛ ଗାୟବ ହେଇଯାଉଛି। ଅର୍ଥାତ୍ ଯେହେତୁ ସମୁଦ୍ର ପତନର ତାପମାତ୍ରା ବା ଜଳର ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ମାଛ ମାନେ ଏ ଯୋଉ ଜୁରେଲ ମାଛ ଯୋଉ କମନ ବା ସାଧାରଣ ଭାବରେ ଦେଖାଯାଆନ୍ତି ଚିଲି ଉପକୂଳରେ ବହୁ ସଂଖ୍ୟାରେ ମାଛ ମରାଯାଇଥାଏ, ସେ ମାଛ ଗୁଡିକ ସେଠାରୁ ଅନ୍ୟତ୍ର ପଳାଇ ଯାଉଛନ୍ତି। ଅର୍ଥାତ୍ ପାଣି ଯେହେତୁ ଗରମ ହେଇଯାଉଛି, ତ ସେମାନେ ଥଣ୍ଡା ଜଳ ଯୋଉ ଅଞ୍ଚଳରେ ଅଛି ସେଇ ଅଞ୍ଚଳକୁ ପଳାଉଛନ୍ତି ବା ଗଭୀର ସମୁଦ୍ରକୁ ପଳାଉଛନ୍ତି, ଯାହା ଗୋଟେ ସଂକେତ ଦଉଛି ଯେ ଏଲନିନୋର ପୂର୍ବାଭାସ ବୋଲି କୁହାଯାଉଛି। ଏଲନିନୋ ଆସିବା ପୂର୍ବରୁ ଏଭଳି ସଂକେତ ମିଳିଥାଏ ବୋଲି କୁହାଯାଉଛି। କାରଣ 2016 ମସିହାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଥିଲା, ଯେତେବେଳେ କି ଏଲନିନୋର ପ୍ରଭାବ ଦେଖାଯାଇଥିଲା, ସେଇ ସମୟରେ ମଧ୍ୟ ମାଛମାନେ ଗାୟବ ହେଇଥିଲେ, ଚିଲି ଉପକୂଳରୁ ଗାୟବ ହେଇଯାଇଥିଲେ। ତ ବର୍ତ୍ତମାନ ଯୋଉ ଏଲନିନୋକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି ବା ସାରା ବିଶ୍ୱରେ ଏହାକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରାଯାଇଛି ଯେ ସମୁଦ୍ର ପତନର ତାପମାତ୍ରା, ଉପରିଭାଗର ତାପମାତ୍ରା ବୃଦ୍ଧି ପାଉଛି, ଯାହାଦ୍ୱାରା କି ଯୋଉ ଆମର ଜଳବାୟୁରେ ପରିବର୍ତ୍ତନ ଦେଖାଯିବ ବା ବର୍ଷାର ପରିମାଣ କମିଯିବ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତ ସେଇ ସମୟରେ ଏଇଭଳି ମାଛ ଗାୟବ ହେବା, ଚିଲି ଉପକୂଳରୁ ପୁଣି ଥରେ ମାଛ ଗାୟବ ହେବା ଗୋଟେ ଚିନ୍ତାର କାରଣ ବା ଉଦ୍ବେଗର ବିଷୟ ହୋଇଛି। କାରଣ ଯୋଉ ଜୀବଜନ୍ତୁ ମାନେ ଅଛନ୍ତି, ସେମାନଙ୍କର ବିହେଭିୟର ପ୍ରକୃତିକୁ ନେଇକି ଭିନ୍ନ ପ୍ରକାର ଥାଏ। ପ୍ରକୃତିରେ କିଛି ବି ପରିବର୍ତ୍ତନ ହେବା ପୂର୍ବରୁ ସେମାନେ ଏହାର ଆଭାସ ପାଇଯାଇଥାନ୍ତି। ଯେମିତି ଆପଣ ଜାଣିଛନ୍ତି ଯେ ଭୂମିକମ୍ପ ହଉ, ବାତ୍ୟା ହଉ ବା ଅନ୍ୟ ସ୍ଥିତିରେ ହଉ, ଯୋଉମାନେ ମାଛ ହୁଅନ୍ତୁ କିମ୍ବା ଯୋଉ ଜଳଚର ଜୀବମାନେ ଅଛନ୍ତି, ସେମାନେ ପ୍ରଥମେ ରିଆକ୍ଟ କରିଥାନ୍ତି। ସେମାନଙ୍କର ରିଆକ୍ସନ ବା ତାଙ୍କ ଯୋଉ ହାବଭାବରୁ ଅନୁମାନ କରାଯାଇଥାଏ କିଛି ଗୋଟେ ଘଟିବାକୁ ଯାଉଛି ବା କିଛି ଗୋଟେ ଅଶୁଭ ବା କିଛି ପ୍ରକୃତିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି।
ଏଲନିନୋକୁ ନେଇକି ଯେଉଁ ଆକଳନ କରାଯାଉଛି ଯେ ସ୍ଥିତି ଭୟଙ୍କର ହୋଇପାରେ, ଇଏ ତାର ପୂର୍ବାଭାସ ବା ପୂର୍ବ ସଂକେତ ମିଳୁଛି ବୋଲି ମଧ୍ୟ କୁହାଯାଉଛି। ସମୁଦ୍ର ଉଷ୍ମତା ତରଙ୍ଗର ପ୍ରଭାବ କାରଣରୁ ଗାୟବ ହୋଇଯାଉଛନ୍ତି ଜୁରେଲ ମାଛ। ଧନ୍ୟବାଦ ଆପଣଙ୍କୁ ସତ୍ୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।